ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରା ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାं ମହାବାହୁ ରକ୍ଷ ମାं।
ଜଗନ୍ନାଥ ତ୍ରାହି ମାಂ ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାं ମହାବାହୁ ରକ୍ଷ ମାं।
ହୁଳହୁଳି ହଉ, ହୁଳହୁଳି ହଉ।
ଆଳତି ବେଳା ହେ ଗଡ଼ି ଯାଉଅଛି, ଆଳତି ବେଳା ହେ ଗଡ଼ି ଯାଉଅଛି। ଉଠ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଯାଉଥିଲେ। ଗୋଟେ ଦିନର ଘଟଣା ସେ। ଏବେ ତ ଘଣ୍ଟେକରେ ଅଧଘଣ୍ଟାରେ ଲୋକ ଆମର ପହଞ୍ଚି ଯାଉଛନ୍ତି। ତ ତା ବାପା ଚିନ୍ତା କଲା, ସେ ଛୁଆମାନଙ୍କର ବାପା ସେ ମଉସା, ତାଙ୍କର ଟ୍ରକ୍ ଅଛି ତ ଚିନ୍ତା କଲେ ଯେବେ ପୁରୀ ଭଡ଼ା ପଡ଼ିବ କୌଣସି କାରଣରୁ, ଭଡ଼ା ଦେବ, ଭଡ଼ା ନେବି, ପିଲାଙ୍କୁ ଟିକେ ନେଇ ଦର୍ଶନ କରି ଆଣିବି। ଆଉ ଏମିତି ଗୋଟେ ଗ୍ରେଟ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ଅଛି, ଆପଣ ଜାଣିଥିବେ, ନାଉ ତାଙ୍କର ମାଲିକ, ତାଙ୍କର ଗୋଟେ ଭଡ଼ା ପଡ଼ିଲା ସେ କଟକରୁ ନେଇକରି ପୁରୀ ଯିବା ପାଇଁ। ଇଏ ସେଠୁ ପିଲାଙ୍କୁ ବସେଇଲେ ଗାଡ଼ିରେ, ଟ୍ରକ୍ ଧୀରେ ତିନି ପୁଅ ଝିଅ ସ୍ତ୍ରୀ ବସୁଛନ୍ତି, ମାଲିକ ଯିଏ ଡ୍ରାଇଭର ସେ ଟ୍ରକ୍ ଚଲେଇକି ଚାଲିଲେ କୋଉଠି? ପୁରୀ। ପହଞ୍ଚିଲା ବେଳକୁ ଗୋଟିଏ ଟଙ୍କା ପାଖରେ ନାହିଁ ପିଲାଙ୍କୁ କ'ଣ ଜଳଖିଆ ଟିକେ ଦେବା ପାଇଁ। ତ ଭୁଲବଶତଃ ତାଙ୍କ ପାଖରେ ଯାହା ପଇସା ଥିଲା ଛାଡ଼ି ଆସିଛନ୍ତି ଗାଡ଼ିରେ। ଗାଡ଼ି ଶୋଇ ଅନଲୋଡ଼ କରିସାରିଲେଣି, କିନ୍ତୁ ମାଲିକ ପଇସା ଦେଇନି, ଫେରି କାଗଜପତ୍ର କାମ ହବ। ଇତିମଧ୍ୟରେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ୟାଙ୍କ ପାଖରେ ଟୋଟାଲ ପଇସା ନାହିଁ। ଏ ମନେ ନାହିଁ ପଇସା ନାହିଁ, ଦେଖିନାହାନ୍ତି, ଭାବିଲେ ଥିବା। ଆଉ ମନ୍ଦିରରେ ଯାଇ ଜଗନ୍ନାଥଙ୍କର ବଢ଼ିଆ ଦର୍ଶନ ହେଲା। ଦର୍ଶନ କରିସାରି ଯେତେବେଳେ ଆନନ୍ଦ ବଜାରକୁ ପଶିଗଲେ, ଛୋଟ ପିଲା ତ, ସିଏ କହୁଛି ବାପା ମୁଁ ତାକୁ ଖାଇବି, ସିଏ କହୁଛି ସେ ଭୋଗଟା ଖାଇବି, ମୋତେ ଲଡୁ ଦିଅ, ସେ କହୁଛି ମୋତେ ଫେଣି ଦିଅ, ସେ କହୁଛି ବାପା ଗରମ ଗରମ ଅଭଡ଼ା ବାହାରିଲାଣି ଖାଇବା। ଇଏ ଯେତେବେଳେ ଅଣ୍ଟାରେ ହାତ ମାରନ୍ତି, ଦେଖିଲା ବେଳକୁ ମନି ପର୍ସରେ, ଜୟ ଜଗନ୍ନାଥ, ମନି ପର୍ସରେ ଗୋଟିଏ ବି ଟଙ୍କା ନାହିଁ। ଆରେ କରିବେ କ'ଣ, କେମିତି କ'ଣ କରିବେ? ହଠାତ୍ କହିଲେ, ପ୍ରଭୁ ମୋତେ ଏଭଳି ପରିବାରରେ ଜନ୍ମ ଦେଲେ ଯେ ଛୋଟ ଛୁଆଙ୍କ ମୁହଁରେ ଟିକେ ଅଭଡ଼ା ଦେବା ପାଇଁ ମୁଁ ଯୋଗ୍ୟ ହେଲିନି। ପିଲା ଗୁଡ଼ାକ କାନ୍ଦୁଛନ୍ତି, ବାପା ଏଇଟା ଖାଇବାକୁ ଦେଇପାରୁନି। ହଠାତ୍ ଦେଖୁଛନ୍ତି ଯୋଉଠି ଅଭଡ଼ା କୁଡ଼ା ଭଙ୍ଗା ଅଭଡ଼ା କୁଡ଼ା ଗଦା ହେଇଥିଲା, ଗୋଟେ ବିରାଟ ଟଙ୍କା ପଡ଼ିଛି, ନଜର ପଡ଼ିଗଲା ତାଙ୍କର। ଆଉ ଯାଇକରି ସେଟା ଯେତେବେଳେ ଗୋଟେଇ ଆଣିଲେ, ପୁରୀ ସେବାୟତମାନଙ୍କର ଭାଷା ନିଆରା, କଣ ନଉଛୁ? କହି ତ ହାତ ଚଢ଼ିଗଲା ଜଣେ।
ଲଢ଼େଇ ଲାଗିଲା, ଆ ଚାରିପଟେ ଯାକ ଘେରିଛନ୍ତି ଯେ ଟଙ୍କା କାହିଁକି ଏଠୁ ଉଠେଇଲୁ ବୋଲି ଇଏ ମାନେ ସମସ୍ତେ ଘେରିଛନ୍ତି। ଏଇ ସମୟରେ ହଠାତ୍ ଡେଙ୍ଗା ହେଇକି ଗୋଟେ କାଳିଆ ଲୋକ ମନ୍ଦିର ଗୁମୁଟ ଭିତରୁ ବାହାରିକି ଆଇଲା। ଆସିଗଲା, କାଇଁ କଣ ହେଇଛି? ସେ ଲୋକଟା ଉପରେ କଣ ପାଇଁ କରୁଛ? ନା ନା, ଟଙ୍କା ଚୋରି ହେଲା। କଣ କି ଟଙ୍କା? ଲୋକଟା ଦେଖିବାକୁ ମୋଟା ସୋଟା ଲୋକଟା, ବିରାଟ ଲୋକ, ମୋଟା ପଇତାଟେ ପକେଇଛି, କାଳିଆ ଉଷୁନା ଲୋକଟେ। କହିଲା, କିଏ କହୁ? ତମେ କହୁଛ ପଇସା କାହାର? ଏ ସମସ୍ତେ ସ୍ଥିର ହେଇଗଲେ। ନା ପଇସା କିଏ ରଖିଛି? ନା ସେ ରଖିଛି। ନା ତମେ କିଏ କହୁଛ କାହା ପଇସା ବୋଲି? ସମସ୍ତେ କହିଲେ, ଯଦି ସିଏ କହି ପଇସାଟା ବର୍ତ୍ତମାନ କୁହ, ଯିଏ କହିବ କେତେ ପଇସା ଅଛି ସେ ପଇସାଟା ତାର। କିଏ କହିବ? ଇଏ କେହି କହିପାରିଲେନି। ତାକୁ ପଚାରିଲେ, ବାବୁ ପଇସା ତୋର? ଇଏ ମଉସା କହୁଛନ୍ତି, ହଁ ମୋର। ନା କେତେ ଅଛି? ନା 640 ଟଙ୍କା ଅଛି। ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼ିଲା। ସାଙ୍ଗେ ସାଙ୍ଗେ ଆଜ୍ଞା ସେ ପଇସାକୁ ଖୋଲିକି ଦେଖିଲା ବେଳକୁ 100 ଟଙ୍କିଆ 6 ଖଣ୍ଡ, 20 ଟଙ୍କିଆ 2ଟା। ଆଶ୍ଚର୍ଯ୍ୟ ତ ପ୍ରମାଣ ହେଇଗଲା ସମସ୍ତଙ୍କ ସାମ୍ନାରେ, ଏ ପଇସା ହଉଛି ଏଇ ଲୋକର। ପ୍ରକୃତରେ ପଇସା ତାଙ୍କର ନୁହଁ, କିନ୍ତୁ ହଠାତ୍ ଜଗନ୍ନାଥ ତାଙ୍କ ମୁଣ୍ଡରେ ପାଟିରେ ଦେଲେ 640, 640 କହିଦେଲେ। ତେଣୁ ପିଲା ଯୋଉ କାଙ୍ଗାଳ ଭଳିଆ ମାଗୁଥିଲା ଅବଢ଼ା ଖାଇବି, ସିଏ କହୁଥିଲା ବାପା ମତେ ଗୋଟେ ଫେଣି ଦେ, ସିଏ କହୁଥିଲା ଲଡୁ ଦେ। ପିଲାକୁ ଭଲ ଭାବରେ ଖୋଇଲେ। ଖୋଇ ସାରିଲା ପାଖରେ ଯେତକ ଟଙ୍କା ବଳିଲା, ଯାଇ କାଳିଆ ପାଖରେ ଛିଡ଼ା ହେଇ ଭେଁ ଭେଁ ମାରି କାନ୍ଦିଲେ। କହିଲେ, ପେଟ ତ ଖାଇବାକୁ ଦେଲେ, ପୁଣି ତୋ ପଇସାକୁ ନେଇକରି ଘରକୁ ଯିବି ନା? ମୁଁ ପଛେ ଗଡ଼ି ମରିବି, କିନ୍ତୁ ତୋ ପ୍ରତି ଇଜ୍ଜତ ରଖିଛି ମୋର, ମୁଁ ନେବିନି। ସେ ପଇସାଟାକୁ ସେ ପୁଣି ହୁଣ୍ଡିରେ ଗଳେଇକି ଫେରିଲେ। ଏବେ ବି ସେ ମଉସା ଅଛନ୍ତି। ତା ପୁଅ ଏବେ ବାଙ୍ଗାଲୋରରେ, ତାଙ୍କର ବହୁତ ସଫ୍ଟୱେୟାର ବଡ଼ ଇଞ୍ଜିନିୟର, ନିଜେ ଘର କିଣିଛି। କେବେ ବାଙ୍ଗାଲୋର ଗଲେ ସେ ମୋତେ ଏୟାରପୋର୍ଟକୁ ଆସୁଛି ନେବା ପାଇଁ, ଛାଡ଼ିବା ପାଇଁ, ତାର ନିଜର ଗାଡ଼ି ଅଛି। ଜଗନ୍ନାଥଙ୍କ ପ୍ରତି ଅଙ୍ଗେ ଲିଭେଇଥିବା କଥା। ତେଣୁ ଭକ୍ତବନ୍ଧୁ, ଯଦି ଦବାକୁ ବସିବ ସିଏ, ଆପଣ କେହି ଆଜ୍ଞା ଦେବେ? କେହି ଦେଇପାରିବେ କିଛି? ମାଲିକ ଯଦି ଦବାକୁ ବସିବେ, ସବକେ ଦାତା ରାମ ଭିକାରୀ ସାରା ଦୁନିଆ, ସବକେ ପ୍ରଭୁ ରାମ ପୂଜାରୀ ସାରା ଦୁନିଆ।
सबके दाता राम भिखारी सारा दुनिया, सबके प्रभु राम पुजारी सारा दुनिया।
श्री सुभद्रा मैया की, श्री सुदर्शन महाराज की, श्री सदगुरुदेव भगवान की, श्री बालुकेश्वर भगवान की, श्री जगन्नाथ भक्त समाज की, ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ କବାର।
हरि